ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ ସମସ୍ତଙ୍କୁ। ଆଉ ସକାଳର ତ ମୋର ଚାଲିଛି ଏବେ ବ୍ରେକଫାଷ୍ଟ ସହିତ ଲଞ୍ଚ ବକ୍ସ ରେଡ଼ି। ବାବୁ ଯିବ ସ୍କୁଲକୁ, ତ ତା ପାଇଁ ସିଏ ଖାଇକି ଯିବ ଆଜି ମସଲା ଦୋସା। ବାବୁର, ହବିଙ୍କର, ମୋର ସମସ୍ତଙ୍କର ଆଜି ବ୍ରେକଫାଷ୍ଟ ମସଲା ଦୋସା। ମସଲା ଦୋସା ଖାଲି ନାହିଁ, କେତେ କ'ଣ କରିବି କହିବାକୁ ନେଇ, କେତେ କ'ଣ ହେଲେ ମସଲା ଦୋସାଟା କରିବି ଆଉ ରୁଟି ବାବୁ ନବ ଲଞ୍ଚ ବକ୍ସ ପାଇଁ। ମସଲା ଦୋସାଟା ଖାଇକି ଯିବ ସେ। ତ ମସଲା କହୁଥିଲା, ମାମା ମସଲା ଦୋସା ଖାଇକି ଯିବି, ମସଲା ଦୋସା ନେଇକି ଯିବି। କାରଣ ବାବୁର ବ୍ରେକଫାଷ୍ଟରେ ତାର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ମସଲା ଦୋସା। ତ ଆଜି ବନୁଛି ଘରେ ମସଲା ଦୋସା। ଗତକାଲି ବନେଇଥିଲି କ'ଣ କହିଲେ ଇଡଲି, ଇଡଲିକୁ ଚଟଣି ବନେଇଥିଲି। ଆଜି ଆଉ ଚଟଣି ବନେଇବିନି, ଆଜି ମସଲା ଦୋସା ସେମିତି ହିଁ ମସଲା ଦୋସା ଖାଇଦେଉ ଆଳୁ ପୁର ଦେଇକିରି। ଆଜି ଆଉ କି ଚଟଣି ତରକାରୀ ମାନେ କିଛି ଆଉ କରିବାକୁ ଇଚ୍ଛା ହେଲାନି। ମୁଁ ଭାଜୁଛି କିନ୍ତୁ ସାଇଡ଼ରେ ତୋରଡ଼ା ଆଳୁ ଭଜା ବାବୁ ନବ ରୁଟି ସହିତ। ଏଇଠି ବସିକିରି ବାବୁ ତାର କାମ ସବୁ ସରେଇକିରି ଆସିକିରି ଲଞ୍ଚ ସରି ବ୍ରେକଫାଷ୍ଟ ଖାଉଛି। ଆଉ ଏଇଠି ହବି ତାଙ୍କର ସେକେଣ୍ଡ ସିଫ୍ଟ, ସେଥିପାଇଁ ତାଙ୍କେ ଟିକେ ରୁଟି ଚାରିଟା ବେଲି ଦେଉଛନ୍ତି। ଆଉ ଚାରି ପାଞ୍ଚ ଦୁଇ ତିନିଟା କ'ଣ ଏକ୍ସଟ୍ରା ଗୁଳା ଥିଲା, ତ ମୁଁ କହିଲି ସବୁ ଯାକ କରିଦିଅ, ଆଉ କ'ଣ ଦୁଇ ତିନିଟା ଗୁଳା ଥୋଇବା। ତ ତାଙ୍କେ ମୋତେ ଟିକେ ରୁଟି ବେଲିବାଟାରେ ନା ଖାସ କରି ହବି ହେଲ୍ପ କରିଦିଅନ୍ତି। ଆଉ ମୋତେ ରୁଟି ବେଲିଲା ସତରେ ହବିଙ୍କୁ ମୁଁ କରି ଏକା ପାରେନି, ମାନେ ହୁଏ ମୁଁ ନ କରିକି ନାହିଁ, କିନ୍ତୁ ହବିଙ୍କ ଉପରେ ଗୋଲ ଗୋଲ ନା ହୁଏ ନା। ଆଉ ହବି ଥିଲେ ମୋତେ ଅଳସ ଏକା ଲାଗେ ରୁଟି ବେଲିବା ପାଇଁ। ତାଙ୍କେ ସେ ନିଜେ ଏକା ଆସିବେ, ସେକେଣ୍ଡ ସିଫ୍ଟ ଥିଲେ ତ ମୋତେ ଖାସ କରି କିଚେନରେ ନା ବ୍ରେକଫାଷ୍ଟ ଟାଇମ୍ରେ ଟିକେ ହେଲ୍ପ କରିଦିଅନ୍ତି, ରୁଟି ଟିକେ ବେଲି ଦେବେ, ଆଉ ନହେଲେ ଏମିତି କ'ଣ ଛୋଟ ମୋଟ ଟିକେ କାମ କରିଦେଲେ କେତେ ବଡ଼ ହେଲ୍ପ ହେଇଯାଏ ଯେ କହିବାକୁ ନାହିଁ। ତ ଏଇଠି ତୋରଡ଼ା ଆଳୁ ଭଜାଟା ଭାଜି ଦେଉଛି, ଆମେ ଲଞ୍ଚରେ ଖାଇବୁ। ଆଉ ଏବେ ବାବୁ ଧରିକି ଯିବ, ଆଉ ଏକା ସହିତ ହିଁ ଭାଜି ଦେଉଛି। ଆଉ ତୋରଡ଼ା ଭଜାକୁ ରୁଟି, ଆଉ ନହେଲେ ତୋରଡ଼ା ଭଜାକୁ ଭାତ ଡାଲି ଖାଆନ୍ତୁ। ଆଉ ମୋତେ କିନ୍ତୁ ତୋରଡ଼ା ଭଜାକୁ ପଖାଳ ଭାତ ନା ବହୁତ ପସନ୍ଦ। କଲରା ଭଜା, ତୋରଡ଼ା ଭଜା, ଖାସ କରିକି ଏସବୁ ଭଜା ଯାକ ନା ବେଶୀ ଭଲ ଲାଗେ ମୋତେ ପଖାଳ ସହିତ। ଆଉ ବାକି ଭେଣ୍ଡି ଏସବୁ ରୁଟି ଭାତ ସହିତ ଭଲ ଲାଗେ। ଏଇଟା କିନ୍ତୁ ମୋର ପଖାଳ ସହିତ ହେଲା, ଗରମ ଭାତ ଅପେକ୍ଷା। ତ ରୁଟି ଆଉ ଭଜା ବାବୁର ଲଞ୍ଚ ବକ୍ସରେ ପ୍ୟାକ୍ କରିଦେବି। ତାପରେ ଆଉ ଗୋଟେ ଦୋସା ମଧ୍ୟ ସେ ନେବ ଟିକେ ତାର ସ୍ନାକ୍ସ। ଛୋଟ ବ୍ରେକ୍ ହୁଏ ନା, ଛୋଟ ବ୍ରେକ୍, ବଡ଼ ବ୍ରେକ୍, ମଝିଆ ବ୍ରେକ୍ ସବୁ ତ ହୁଏ। ଗୋଟାରେ ମାନେ ଲଞ୍ଚ ବକ୍ସ ତ ପ୍ରପର୍ ଲଞ୍ଚ ନିଏ, କେତେବେଳେ ରାଇସ୍ ଆଇଟମ୍ ନିଏ, କେତେବେଳେ ଏମିତି ରୁଟି ପୁରୀ କ'ଣ ନେବ। ଆଉ ଗୋଟେ ଟିଫିନରେ କେତେବେଳେ ବିରି ବଟା ତ ପ୍ରାୟ ଥାଏ ନା, କେତେବେଳେ ଗୋଟେ ଉତ୍ତପମ ହଉ, ଗୋଟେ ଦୁଇଟା ଉତ୍ତପମ ହଉ, ନହେଲେ କ'ଣ ଏମିତି ହେଲା। ଗୋଟେ ଦୁଇଟା ତ ନାହିଁ, ତିନି ଚାରିଟା ଏକା ତାର ନିଏ ହେଲା, ଛୋଟ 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 ମିନି ଉତ୍ତପମ କରିକି ଦିଏ ବା ସେସବୁ। କେତେ ଛୋଟ ବ୍ରେକ୍ ପାଇଁ ଆଉ ଟିକେ ଫ୍ରୁଟ୍ସ ଟିକେ ହଉ, ନହେଲେ ଟିକେ ବିସ୍କେଟ୍ ଟିକେ କ'ଣ ବି ଏମିତି। ଆଉ ଗୋଟେ ପୁରା ଆଉ ଗୋଟେ ସ୍ମଲ୍ ବ୍ରେକ୍ଟି ମଧ୍ୟ ହୁଏ ହେଲା। ତିନିଟା ବ୍ରେକ୍ ବାବୁର ହୁଏ। ସିଏ ଆସିଲା ସେ ବାବୁ 5ଟା 10 15 ଏମିତି ହୁଏ ସ୍କୁଲରୁ, ଯାଏ 8ଟା ବେଳକୁ। ତ ଏବେ ତ ଗଲା, ଆଉ ଆଗକୁ ଟିକେ ବାବୁ ଯାଉଥିଲା, ଆଉ ଏବେ ସେତିକି ଯିବାକୁ ଗଲେ ପଡ଼ୁନି ତାକୁ। ଆମ ଘର ପାଖକୁ ଏଇ ଗଳିରେ ହିଁ ଗାଡ଼ି ଆସୁଥିଲା, ନହେଲେ ସେକେଣ୍ଡ ଗଳିରେ ଆମର ତାର ବାବୁର ଭ୍ୟାନ୍ ଆସିବାର। କିନ୍ତୁ ଏବେ କେବେଠୁ ପ୍ରାୟ 1.5 ମାସ 2 ମାସ ହେଲାଣି ଏଇ ଗଳିରେ ହିଁ ପଳେଇ ଆସୁଛି। ତ ଆମ ଘର ପାଖରେ ଏକା ଜଗୁଛି, ଭଲ ପିଲା, ଆଉ ସେଇଠି ଯିବାର ନାହିଁ ମଧ୍ୟ ହେଲା। ତ ସକାଳ ସକାଳର ଆମ ସାହିର ଟିକେ ଦୃଶ୍ୟ ଆପଣମାନଙ୍କୁ ଦେଖେଇଦେଲି। ତାପରେ ବାବୁର ମଧ୍ୟ 5 ମିନିଟ୍ ନା 4 ମିନିଟ୍ ଏମିତି ଠିଆ ହେଲା ପରେ ଗାଡ଼ି ଭ୍ୟାନ୍ ପଳେଇ ଆସିଥିଲା, ସିଏ ବସିବ ଚାଲିବ ଗଲା। ଆଉ ତ ବାବୁ ଯାଉ ଯାଉ ହିଁ ଆଙ୍କେ ଆସିଯାଇଥିଲେ କାମ କରିବାକୁ, ଯିବେ ନୂଆରେ କାମ କରୁଛନ୍ତି। ନୂଆ କ'ଣ, ଆଙ୍କେ ତ କୁଆଡ଼େ କାମ କରି କରି ଏଇଠି 2 ମାସ କମ୍ପ୍ଲିଟ୍ ହେଇଗଲା। ମୋତେ ଏବେ ପରି ଏକା ଲାଗୁଛି, କେତେ ଜଲ୍ଦି ସବୁ ସମୟ ପଳଉଛି ଯେ କହିବାକୁ ନାହିଁ ହେଲା। ତ ତାଙ୍କେ ଆସିକି ତାଙ୍କର ଏବେ ଫାଷ୍ଟ ଯେତିକି ଗଛ ସବୁ ଅଛି ସବୁରେ ପାଣି ଦେଇଦେବେ। ତାପରେ ବଢ଼ିଆ ପାଣି ପକେଇକିରି ମାତ୍ର ବାରଣ୍ଡାଟା ଆଉ ଦାଣ୍ଡଟାକୁ ପୁରା ଭଲ ଭାବରେ ଧୋଇ ଦେଉଛନ୍ତି କେତେ ଦୂର ଯାଇ। ତାପରେ ଏବେ ଗଛ ଯୋଉ ପତ୍ର ଝଡ଼ା ଯାକ ଟିକେ କମିଯାଇଛି ନା, ଆଉ ଏବେ ଝଡ଼ିବନି। ଆଉ ଥରେ ଯାଇକି ଆଉ ଥରେ ସେ ବର୍ଷା ଦିନ ଆସିଲେ ପତ୍ର ଝଡ଼ା ଦିନ ଆସିବ। ତାପରେ ବର୍ଷା ଦିନ ହେଲେ ଏ 2-3 ମାସ ଏକା ଟିକେ ବେଶୀ ପତ୍ର ଝଡ଼େ। ତାପରେ ଏବେ ଆଉ ଥରେ ମାର୍ଚ୍ଚ ମାସ, ମାର୍ଚ୍ଚ ଏପ୍ରିଲ ଯାଏଁ ଆଉ କିଛି ଟେନସନ୍ ନାହିଁ। ଏମିତି କେତେବେଳେ କେମିତି ଅଳ୍ପ ଟିକେ ଝଡ଼ିବ, ଝାଟି ଦେଲେ ବାସ୍ ଗୋଟେ ଚିକଣ ହେଇକି ରହିବ ପୁରା ଘରଟା, ଦାଣ୍ଡଟା ହେଲା। ଆଉ ଘରଟା ମଧ୍ୟ ଯେତେ ଝାଟା ପୋଛା କରି ଆମେ ଯେମିତି ଚିକଣ କରି ରଖୁଛେ ନା, ଦାଣ୍ଡଟା ଗଲେ ସେମିତି ଚିକଣ ଥିଲେ ଏକା ସୁନ୍ଦର ଲାଗେ ଦେଖିବା ପାଇଁ, ଖୁସି ଲାଗେ, ମନଟା ପୁରା ଶାନ୍ତି ଲାଗେ। କିଏ ବି ଗୋଟେ ଆସିବ ଘରକୁ, ଦାଣ୍ଡଟା ଅପରିଷ୍କାର ହେଇକି ଥିବ, ଘରଟା ଖାଲି ଚିକିଣିଆକି ରଖିଥିଲେ ହେଲେ ମଧ୍ୟ ଭଲ ଲାଗେନି। ତ ଦାଣ୍ଡଟା ମଧ୍ୟ ସକାଳୁ ଉଠି ଉଠି ଝାଟା ଝାଟି ଏସବୁ କାମଟା ନା ସତରେ ବହୁତ ବଡ଼ କାମ ଥିବାର ଦାଣ୍ଡଟା ଝାଟିବା ପାଇଁ। କାରଣ ଏତିକି ଦାଣ୍ଡ ଝାଟେଇବ, ଧୋଇବ, ମୁର୍ଜ ପୋକ କହିଲା ସେ ମୋର ଅଧା ଟାଇମ୍ ଏଥିରେ ପଳଉଥିଲା। ଯେଉଁ ରହିଲେ ପରେ ଅନିତା ମୋର କେତେ ଦିନ ମୁଁ କଲି ନା, ତ ସେଥିପାଇଁ ଏକ ତାପରେ ଯାହା ହଉ ମିଳିଗଲା ମାତ୍ର ଆଙ୍କେ। ଆଉ ଏ କାମ ଯାକ କରିବା ପାଇଁ ମଧ୍ୟ ନା ସମସ୍ତେ ହଁ କରନ୍ତିନି। ତାଙ୍କ ଘର ଭିତରେ ଭିତରେ କାମ କରିଦେବେ ଉପରେ ଉପରେ ସେତିକି ବାସ୍। ତାଙ୍କର ଇଣ୍ଡିପେଣ୍ଡେଣ୍ଟ ହାଉସ୍ ହେବା ଯୋଗୁଁ ବାହାର ଯେତିକି କାମ ନା, ଏସବୁ କାମ ଯାକ ପାଇଁ ସମସ୍ତେ ନାଇଁ ମାନେ ହଁ କରନ୍ତିନି। ହେଲେ ତାଙ୍କ ଟାଇମ୍ ଭିତରେ ତାଙ୍କେ କେମିତି ଘଣ୍ଟାଟେ ଭିତରେ ହଲେଇ ହଲେଇକିରି ପୁରା ଆମେ ପଳଉ, 10 ଘର କାମ ଧରି ଦେଇଥିବୁ। ସେଥିପାଇଁ ଏକା ମୁଁ ଦେଖିଲି ନାଇଁ, ସବୁ କାମ କଲେ ଜଣେ ନା କେବେ କରି ଏକା ପାରିବନି, ଆକ୍ଚୁଆଲି କରି ବି ପାରିବନି। ପୁରା ତଳରୁ ଉପର ଯାଇ ଡେଲି ଝାଟା ପୋଛା ମଜା ମଜି ସବୁ ବାହାର, ଆହୁରି ଏତିକି ଝାଟା ପୋଛା କିଏ ବି ଜଣେ କରିପାରିବ? କେବେ ତ କରିପାରିବନି। ସେଥିପାଇଁ ଏକା ମୁଁ ଆଉ ଥରେ ଭାବିଲି ଆଙ୍କୁ ଅଧା କାମ ଦେଇଦେବି, ଯେତିକି ମୁଁ କରିପାରିବିନି, ଆଉ ବାକି ମୁଁ ଯେତିକି କରିପାରିବି ମୁଁ ନିଜେ କରିବି। ଆଉ ତେବେ ଆଙ୍କେ ବାସନ ମାଜୁଛନ୍ତି, ଆଉ ବାହାର ସିଡ଼ି ଝାଟା ଝାଟି ସବୁ ବାହାର ଯେତିକି କାମ ନା, ଧୁଆ ପୋଛା ସବୁ ଆଙ୍କେ କରିଦେଉଛନ୍ତି। ତ ମୋର ସେ ଏତେ ସମୟ ବଞ୍ଚୁଛି ଯେ କହିବାକୁ ନାହିଁ। ଆଉ ବାକି ଘରର ଖାଲି ଟିକେ ଝାଟିବା କଥା, ପୋଛିବା କଥା, ସେତିକି ମୋ କାମ ଫାର୍ଷ୍ଟ ଫ୍ଲୋରଟାର। ଆଉ ଗ୍ରାଉଣ୍ଡ ଫ୍ଲୋର ମଧ୍ୟ ଇଭେନ୍ ଆଙ୍କେ ପୋଛି ଦିଅନ୍ତି, ଝାଟେ ମୁଁ, ଆଙ୍କେ ପୋଛାପୋଛି କରିଦିଅନ୍ତି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା ସମସ୍ତେ? ଭଲ ତ, ଖୁସିରେ ତ ଆଉ ବିନ୍ଦାସ ତ ସାଙ୍ଗମାନେ? ବାବୁ ଗଲା ଏବେ, ତାପରେ 3-4 ପ୍ୟାକେଟ୍ କ୍ଷୀର ଥିଲା, ମୁଁ ଗୋଟେ ପ୍ୟାକେଟ୍, ଗୋଟେ ପ୍ୟାକେଟ୍ ନାହିଁ, ଗୋଟେ ପ୍ୟାକେଟ୍ ସିଝେଇଲି ଚା ପାଇଁ, ଆଉ ବାକି ସବୁ ଯାକ ଛେନା କାଟିଦେଲି। ତ ବାବୁ ଲଞ୍ଚରେ ନେଲା ରୁଟି ଆଉ ଖାଇକିରି ଗଲା ମସଲା ଦୋସା। ତା ପାଇଁ ମଧ୍ୟ ମସଲା ଦୋସା, ରୁଟି, ଆଉ ରୁଟି ମଧ୍ୟ ଏକ୍ସଟ୍ରା ଥିଲା ତ 2 3ଟା ଗୁଡ଼ା, ଆଉ କ'ଣ ରଖିବ ବୋଲି କରିଦେଲି। ମୁଁ ଚାଟା ପିଇବି। ହବି ଫ୍ରେଶ୍ ହେଇକି ଯାଇଛନ୍ତି ଉପରକୁ, ଫ୍ରେଶ୍ ହେଇକି ଆସିବେ। ଆସିଲେ ସବୁ ବ୍ରେକଫାଷ୍ଟ ଖିଆ ହେବ। ଚା ଆଗରୁ ଚାଟା ପିଇ ସାରିଲା ପରେ ସବୁ କିଚେନ୍ ଫିଚେନ୍ ସବୁ ପୋଛାପୋଛି କରିକିରି ଅନ୍ୟାନ୍ୟ କାମ ସବୁ ସରେଇଦେବି। ଆଜି ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ, ବ୍ରହ୍ମପୁର ଯେଉଁ ସବୁ ନାଇଟି ହେରିକା ସବୁ ନେଇକି ଆସିଥିଲି ନା ସବୁ, ଆଉ ସବୁ ଯାହା ଜିନିଷ ଆଣିଥିଲି ତ ଖାଇକି ସରିଲାଣି। ରସଗୋଲା ଆଣିଥିଲି, ମାଟି ହାଣ୍ଡି ରସଗୋଲା, ବଢ଼ିଆ ଟେଷ୍ଟି ଥିଲା ରସଗୋଲାଟା, ସତରେ ମସ୍ତ ଟେଷ୍ଟ ଥିଲା। ଆଉ ମିକ୍ସଚର୍, ଦାନ୍ତିକିଲି ସେ ସବୁ ସରିଲାଣି, ସେଉ କିଛି ବି ନାହିଁ ନାମ ନିଶାନ। ତା ବଦଳରେ ଆଉ କେତେ କ'ଣ ଆଣିକି ସରିଲାଣି। ଆଉ ପନିପରିବା ସବୁ ସରିଲାଣି, ସାରୁ କେବଳ ଗୋଟେ ଏକା ସାରୁ ଅଛି। ମୋ ପିଇସି ନାନୀର ଗୋଟେ ବଡ଼ ସାରୁ ଅଛି। ସାରୁ ବି କେତେ ସାରୁ ନେଇକି ଆସିଥିଲି, ସବୁ ଖାଇ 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 ସବୁ ଗୁଣ୍ଡା ଲୁଣ୍ଡା ଗୁଣ୍ଡା। ଆଉ ସକାଳ ଚାଟା ପିଇଲ କି ଶାନ୍ତି ଲାଗିଲା। ଆଜି ମୁଁ ସକାଳୁ ଉଠି ଗାଧେଇ ବି ସାରିଲିଣି। ହେଲା ବାବୁ ଗଲା, ବାବୁ ଗଲା ପରେ ଏକା ଫଟ ଫଟ ଯାଇକି ମୁଁ ଗାଧେଇକି ପଳେଇ ଆସିଲି। କାରଣ ଜଳଖିଆ ହେଇଯାଇଛି ଆଉ ତୋରଡ଼ା ହେଲେ ଭାଜି ଦେଇଛି। ଆଉ ସେ ନେଲା ନା ରୁଟି ତୋରଡ଼ା ଭଜା, ତ ଏକାଥରକା ତୋରଡ଼ା ଭଜା ଭାଜିଦେଲି। ଆଉ ଟିକେ କଲରା ଅଛି, କଲରାଟା ଆଉ ଟିକେ ପରେ ଭାଜିଦେବି। ଆମ ଆଜି ପଖାଳ ହବି ଆଉ ମୁଁ ଖାଇବୁ ପଖାଳ। ହବିଙ୍କର ସେକେଣ୍ଡ ସିଫ୍ଟ, ହବି ଅଫିସ୍ ଯିବେ ସେକେଣ୍ଡ ସିଫ୍ଟ ନା, ତ ଖରାବେଳକୁ ଆଉ ଟିକେ ପରେ କଲରା ଟିକେ ଖାଲି ଭାଜିଦେଲେ ଆଜି ଗରମ ପଖାଳ, ତୋରଡ଼ା ଭଜା, କଲରା ଭଜା ଆମର ଲଞ୍ଚ। ଶାଗ ବି ଦେଖିବା, ଯଦି ହବିଙ୍କୁ କହିବି ଯାଇକି ଫ୍ରେଶ୍ ଶାଗ ଥିବ ବୋଲି ଧରିକି ଆସିଲେ ଶାଗ ଟିକେ ଭାଜିବ ବୋଲି ଇଚ୍ଛା ଅଛି, କେବେ ଶାଗ ହେଲେ ଖିଆ ହେଇନି। ଚାଲନ୍ତୁ, ଚାଟା ପିଇକିରି ମନେ ସବୁ କିଚେନ୍ ହେରିକା ସଫା କରିଦେଇକିରି, ଘର ତ ଏ ଫାର୍ଷ୍ଟ ଫ୍ଲୋର୍ ତ ଝାଟ ପୋଛା ମୋର ହିଁ। ଗୋଟେ ଲମ୍ବା ବେଣୀ ଆଜି ପକେଇ ଦେଇଛି। କେବେ ଦେଖିବ, କେବେ ଦେଖିବ, ସେ ନାଇଟ୍ ଗନ୍ଧିଆ ହେଇକି ପୁଚୁକା ହେଇଛି, ଆର ବର୍ଷକୁ ଦେଖିବ ନା। ଆଜି ଫାଇନାଲ୍ ଦେଖେଇ ହେଲା ଗୋଟେ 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 କହିଲେ। ବ୍ରହ୍ମପୁର ଆଇଲା ପରଠୁ ମୁଁ ଗୋଟେ ଦିନ ହେଲେ ଫ୍ରି ନାହିଁ। କ'ଣ ନା କ'ଣ, କ'ଣ ନା କ'ଣ କାମ ସବୁ ଚାଲିଥିଲା। ଦଶହରା ପଳେଇ ଆଇଲା, ତାପରେ ଅନୁ ଯିବ ଗଲା, ଝିଅ ଗଲା, ଅନୁ ଗଲା, ଏମିତି ସବୁ କାମ ଗୋଟେ ଗୋଟେ ଗୋଟେ। ପୁଣି ବି ଝିଅ ଆସିବା ଟାଇମ୍ ବି ହେଇଗଲାଣି। ଝିଅର ଥିଓରି ପ୍ରାକ୍ଟିକାଲ୍ ଦୁଇଟା ଯାକ ଏକ୍ଜାମ୍ ସରିଲାଣି। ଝିଅ ମଧ୍ୟ ବହୁତ ଜଲ୍ଦି ପଳେଇ ଆସିବ, ଆପଣମାନେ ଦେଖିବେ ଝିଅକୁ ବି। ଝିଅ ଆସିଲେ ତ ଛୁଟି ସରିଯାଇଛି ନା, ସମସ୍ତେ ମିଶିକିରି ଆସିବେ ସାଙ୍ଗମାନେ ସମସ୍ତେ, ଆଉ ଟିକେ ବେଶୀ ଦିନ ରହିବେ ମଧ୍ୟ। ତାପରେ ଆଉ ସେକେଣ୍ଡ ଇୟର୍ ଦେଖୁ ଦେଖୁ କୁଆଡ଼େ ଦେଖନ୍ତୁ ପିଲାର ସେକେଣ୍ଡ ଇୟର୍ ହେଇଗଲା। ଫାର୍ଷ୍ଟ ଇୟର୍ ସରିଲା, ଫାଇନାଲି ସେକେଣ୍ଡ ଇୟର୍ ଷ୍ଟାର୍ଟ ହେଇଗଲା। ତ ସେକେଣ୍ଡ ଇୟର୍ ଷ୍ଟାର୍ଟ ହେବା ଆଗରୁ ତାଙ୍କେ ଯିବେ ଆଉ ଥରେ କଲେଜକୁ। ଏବେ ବି ଏତିକି ଦିନ ପୁରା ରହିବ ଘରେ ସେ, ଖିଆ ପିଆ ଟିକେ ଧୁମ୍ କରି ଖାଲି ଶୋଇବ ସେ। ଟିକେ କହିଦେଇଛି ବୁଲାବୁଲି କୁଆଡ଼େ ମୋତେ ଏବେ କହିବନି। ଆଇବାର ଫାର୍ଷ୍ଟ ୱିକ୍ଟା ତ ମୁଁ ଖାଲି ଶୋଇବି, ତାପରେ ଯାଇ ଯେଉଁ କଥା। ସେ ଏବେ ଗଲାଠୁ ପୁରା ଗୋଟେ ମା କହିଲା, ମାମା ଏବେ ଯେଉଁ ଆଈ ଘରୁ ଆଇଲା ପରେ ଯେଉଁ ଗଲା ସିଏ ଏକ୍ଜାମ୍ ପାଇଁ, କହିଲା ଗୋଟେ ମୁଁ କେବଳ ରାତିରେ 2 ଘଣ୍ଟା, କେବେ 2.5 ଘଣ୍ଟା, କେବେ ଏମିତିଆ ଶୋଇବାର। ତ ମୋ ଆଖି ଯାକ ଏମିତି ଖାଲି ଛୁଞ୍ଚି ଗେଞ୍ଜିଲା ପରିକା ଲାଗୁଛି, ମୁଁ ଖାଲି ଶୋଇବି ସେଥିପାଇଁ ଆସିଲେ। ହଉ ଚାଲନ୍ତୁ, ପୁଣି ଝିଅ ଆସିଲେ ଆପଣମାନେ ସବୁ ଏଥର ଝିଅ ତ ପଳେଇ ଆସିବ, ମୋତେ ଟିକେ ଏଥର ଏକଲା ଏକଲା ଲାଗିବନି, ଖୁସି ଲାଗିବ। ବ୍ରେକଫାଷ୍ଟରେ ଇଡଲି କାଲିର ଥିଲା, ହେଲା ସବୁ ମିକ୍ସ କରିକିରି ଖିଆ ହବ।
ଏତେ ପ୍ରକାର ଭେରାଇଟି ଆଜି ବ୍ରେକଫାଷ୍ଟ।
ଇଡଲି, ରୁଟି ଆଉ ଦୋସା ଆଜିର, ଇଡଲି କାଲିର, କାଲି ଇଡଲି ଆଉ କ'ଣ ଯେ ଚଟନି ହେଇଥିଲା।
ଦେଖିଲ ଭଜା କିଣି
କଞ୍ଚା ଲଙ୍କାଟା ନଉଛି ପୁରା। ଆସନ୍ତୁ ସାଙ୍ଗମାନେ, ଆମ ତଲେ ଖାଇବେ ବୋଲେ ବ୍ରେକଫାଷ୍ଟ।
ମସଲା ଦୋସା, ରୁଟି ଭଜା,
ମସଲା ଦୋସା, ଇଡଲି, ରୁଟି ଭଜା।
ଇଡଲି ନାହିଁ, ଏଣ୍ଡ୍ରି, ଏଣ୍ଡୁରି।
ଏଣ୍ଡୁରି ପିଠା।
ପିଠା।
ମସଲା ଦୋସା ଅଛି, ଖାଇଦିଅ, ରହିବନି। ନେଇକି ଖାଇଛି ଆଉ ନେଇକି ଯାଇଛି ଗୋଟେ।
ସତେକି?
ସ୍ନାକ୍ସ ଖାଇବ। ଭଲ ଅଛି ସବୁ, ଭଲ ଅଛି।
ଏଥର ବଟାଟା ବଢ଼ିଆ ହେଇଥିଲା।
ବଟାଟା କରିଛନ୍ତି ତ ଏଥିପାଇଁ ଫୁଲେଇ ବହୁତ। ବଟାଟା ଆକ୍ଚୁଆଲି ବଟାଟା ଠିକ୍ ହେଲେ ହିଁ ଦୋସା ଆଉ ଚକୁଳି ଭଲ ଲାଗେ।
ବିରି ଟିକେ ଅଧିକ ପକେଇଥିଲେ ଏଥର।
ଇଡଲି ଫୁଲଛି, ଇଡଲି ସେମିତି ଫୁଲେ। କାଲିର ଇଡଲି କି କହିବ, କାଲିର ଇଡଲି ଏମିତି ପୁରା କରି ରଖିଦେଲେ ରହୁଛି ମଧ୍ୟ। କ୍ଲାଇମେଟକୁ ଚଟଣି ସରିଯାଇଛି, ଆଉ ଚଟଣି କରିଥିଲି, ଭଜା ଲଗେଇ ଖାଇଲି।
ଦୋସାର ଆଳୁ ଲଗେଇଥିଲେ।
ଭଜା ଅଛି। ଖରାବେଳେ କଲରା ଭଜା ଅଛି, ତୋରଡ଼ା ଭଜା ତ ଅଛି, ପଖାଳ ଗରମ ପଖାଳ କରିଦିଏ। ଶାଗ ଆଣିବ କି? ଶାଗ।
ଶାଗ?
ଆଣୁନ।
କି ଶାଗ?
ସେ ଶାଗ ଦନ୍ତକାରୀ ନା କ'ଣ ଖାଇ?
ଖଡ଼ା ଶାଗ।
ଦନ୍ତକାଲି ନା କ'ଣ?
ଦଣ୍ଟୁ।
ଦଣ୍ଟୁ, ସେ ଦଣ୍ଟୁଆ ଧରି ଆସ। ଆଉ ଆଣିବ ପାଳଙ୍ଗ ଆଣିବ, ପାଳଙ୍ଗ ଶାଗ ଗୋଟେ ଶାଗ, ପାଳଙ୍ଗ ଶାଗ ଖାଇଲେ ଶାଗ ଖାଇଲା ଭଳିଆ ଲାଗୁନି। ନାଇଁ, ଭଲ ଲାଗୁଛି, କିନ୍ତୁ ଖାଇଲା ବେଳେ ଶାଗ ଖାଇଲା ଭଳି ଲାଗୁନି। ଚାଟା ପିଇଦେଲି ତ ଭୋକଟା ପଡ଼ିଲା, ସେଥିପାଇଁ ଟିକେ ଖାଉଛି। ଆଜି ସେ ନାଇଟ୍ଟା ମୁଁ ସବୁ ଦେଖେଇଦେଇଛି।
ନା, ଦେଖେନାହାନ୍ତି।
ମୁଁ ତ ଗୋଟେ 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 ସରିଲା ଏବେ। ଗୋଟେ ଫ୍ରି ହେଲେ ଝିଅ ଆଇଲା ଆଗରୁ ଦେଖେଇଦେବ, ଝିଅ ଆଇଲା ଆଗରୁ ବୋଲୁଛି।
ଏବେ ଅଧା ଛୁଟି ଫୁଟି ଅଛି, ବୁଝିଲ?
ଟିକେ ଯିବା ପ୍ଲାନ୍ କରୁ, କ'ଣ କରୁ। ଇଏ ତ କହୁଛି ଖାଲି ମୁଁ ଆଇଲି ଶୋଇବି, ମତେ କୁଆଡ଼େ ନବନି। ହଉ ଆ, 4-5 ଦିନ ଶୋ, ତାପରେ କୁଆଡ଼େ ଯିବା, କ'ଣ କରିବା। ମୁଁ ଖାଲି ଶୋଇ ଖାଇ ଶୋଇ ଟେଷ୍ଟି ଟେଷ୍ଟି ଖାଇବି ଆଉ ଖାଲି 10-12 ଘଣ୍ଟା ଶୋଇବି, ଆଉ କଲେଜ ଖୋଲିଲା ଆଉ ଶୋଇପାରିବନି। ମୁଁ କହିଲି, ହଁ ହଉ। ମରିଚ କଟି କମ୍ କାଟୁଛ, ହାତ ଯାଉନି କାଟିବା ପାଇଁ।
ମରିଚ।
ଗ୍ରୀନ୍ ଚିଲି ଏତିକି କାଟିବ ବୋଲି ଚୋବେଇଲେ ସ୍ୱାଦ ଲାଗେ।
ତାପରେ କଣ ହବ?
ଯାହା କ'ଣ ହବ ହବ, ଏବେ ଭଲ ଲାଗିବ। ତମେ ମରିଚ କାଟିବା କହିଲେ ତମ ହାତ ଯାଉନି।
ତ ହବିର ମୋର ବ୍ରେକଫାଷ୍ଟ ଖିଆ ସରିଥିଲା। ତାପରେ ହବି ତାଙ୍କ କାମ କରିବା ପାଇଁ ପଳେଇଥିଲେ ଗ୍ରାଉଣ୍ଡ ଫ୍ଲୋରକୁ। ମୁଁ ମୋର କାମ, ମାନେ ମୋର ଯେଉଁ ହଲ୍ଟା ଦେଇଦେଇଛି, ଆକ୍ଚୁଆଲି ସୁଟିଂ ସରିଯାଇଛି। ଆପଣମାନେ କାଲିର ଭିଡ଼ିଓରେ ଆପଣମାନେ ଦେଖିପାରିବେ, କାଲିର ବ୍ଲଗ୍ରେ। ଆଜିର ବ୍ଲଗ୍ଟା ନା ପୁରା ବ୍ରହ୍ମପୁର ଯାହା ଯାହା ସବୁ ଆଣିଛି ଗୋଟେ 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 ଦେଖେଇଲା, ସେ କେତେ ବଡ଼ ହେଇଯାଇଛି ଭିଡ଼ିଓ। ଏଥିରେ ଯଦି ଏଡ଼୍ କରିବି ମାନେ ପୁରା ଲଙ୍ଗ୍ ହେଇଯିବ, ଘଣ୍ଟାଟେ ହେଇଯିବ ପୁରା। ସେଥିପାଇଁ କାଲିର ବ୍ଲଗ୍ରେ ସେ ପାର୍ଟଟାକୁ ଆପଣମାନଙ୍କୁ ଦେଖେଇଦେବି। କାଲି ଫାଇନାଲି ପଳେଇ ଆସିବ କ'ଣ କ'ଣ ସବୁ ଧରିକିରି ଆସିଥିଲି ବ୍ରହ୍ମପୁରରୁ। ହେଲା, ଆଉ ଏ ଭିତରେ କଲରା ଭଜା ହେଲେ ଭାଜି ଦେଇଥିଲି। କଲରା ଭଜା, ତୋରଡ଼ା ଭଜା ସହିତ ଆଜି ଗରମ ଗରମ ସଜ ପଖାଳ, ଲେମ୍ବୁ ପଖାଳ। ଭାତ ହାଣ୍ଡିଟା ପୁରା ପଖାଳି ଦେଲି। ମୁଁ ଆଜି ସମସ୍ତେ ପଖାଳ ଖାଉ। ବାବୁ ଆସିଲେ ମଧ୍ୟ ସ୍କୁଲରୁ, ସିଏ ମଧ୍ୟ ପଖାଳ ଖାଇବ। ଆଉ ମୋର ତ ବେଶୀ ପସନ୍ଦ କଲରା ଭଜା, ତୋରଡ଼ା ଭଜା ଆଉ ପଖାଳ ଭାତ ହେଲା। ହେଲେ କଲରା ଭଜାଟା ମୋର ମୋଷ୍ଟ ଫେଭରେଟ୍, ଆଉ ତୋରଡ଼ା ଭଜା ମଧ୍ୟ। ହବିଙ୍କ ପାଇଁ ଖାଇବା ବାଢ଼ିଦେଲି, ତାପରେ ମୁଁ ଆଉ ଟିକେ ପରେ ଖାଇବି, ଆଉ ହବି ଗଲା ପରେ ଅଫିସକୁ।
କଲରା ଭଜା ବଢ଼ିଆ କରିଛ ଆଜି।
ଭଲ ଲାଗୁଛି? ତମକୁ ତ ମୋ ଏଇ ଷ୍ଟାଇଲଟା ଭଲ ଲାଗୁଛି କଲରା ଭଜା।
ତମେ ଭାଜିଲ କଞ୍ଚା ମରିଚ ଭରି ଭରି ନାଇଁ କି?
କଞ୍ଚା ମରିଚ ବିନା ମୋର ଭଜାଟା ଅଧୁରା। ଭରି ଭରି ନାହିଁ, ଚାରି ପାଞ୍ଚଟା ତ ପକାଏ।
ଚିଲି ପସନ୍ଦ ଚିଲି।
ଚିଲିର ପସନ୍ଦ ଗ୍ରୀନ୍ ଚିଲି, ରେଡ଼୍ ଚିଲି ପକାଏ, ଗ୍ରୀନ୍ ଚିଲି। ହବିଙ୍କର ଖାଇକିରି ଚାଲି ଅଫିସକୁ, ତାପରେ ମୁଁ ଖାଇବି ଆଉ।
ଖାଇକି ଶୋଇବି।
ମୁଁ ଖାଇକି ସତରେ ଶୋଇବି, ମୋର କିଛି ବି କାମ ନାହିଁ। ଏବେ ତୁମର ପଳେଇ ଆସିଲା କଲ୍ ଡ୍ରାଇଭରର।